2047, 25 ବର୍ଷରେ ଦେଶର ସ୍ୱାଧୀନତାର ଶତବାର୍ଷିକୀରେ କୋଉଠି ଆମେ ପହଞ୍ଚିବା, ଇଏ ଲକ୍ଷ୍ୟ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ଇଏ 25 ବର୍ଷର ସଂକଳ୍ପ ପତ୍ର, ଯୋଉଟା ଆମର ପୃଥ୍ୱୀରାଜ ଭାଇ କହୁଥିଲେ, ଆମ ରାଜ୍ୟର ଦାୟିତ୍ୱରେ ଅଛନ୍ତି, ଏବଂ 25 ବର୍ଷର ଆମର ସଂକଳ୍ପପତ୍ର କ'ଣ ହେବା ଉଚିତ, 140 କୋଟି ଲୋକଙ୍କର ମତାମତ ଉପରେ ସଂକଳ୍ପପତ୍ର ତିଆରି ହେବ। ସମସ୍ତେ ଆମେ ଗୋଟେ ବିକଶିତ ରାଷ୍ଟ୍ରରେ ପରିଣତ ହେବା। ଆମର ଅର୍ଥନୀତି 5 ନମ୍ବରରେ ଅଛି ବିଶ୍ୱରେ, 3 ନମ୍ବରରେ ପହଞ୍ଚିବ ସେ ଲକ୍ଷ୍ୟ, ଏବଂ 5 ଟ୍ରିଲିୟନ ଡଲାରର ଇକୋନୋମି ଲକ୍ଷ୍ୟରେ ଆମେ କାର୍ଯ୍ୟ ଆରମ୍ଭ କରିବା।
ସଂକଳ୍ପ ପତ୍ର କୁହାହଉଛି। ଦେଶକୁ ଯାହା କହିଛୁ, ଦେଶର ଲୋକଙ୍କୁ ଯାହା କହିଛୁ ତାହା କରିଛୁ। ସେଇଥିପାଇଁ ଏଇଥରର ଯୋଉ କଥା ଆଜି ଦେଶ ଆଗରେ ପ୍ରତିଶ୍ରୁତି ଆକାରରେ ରଖାଯିବ, ସେ ହଉଛି ସଂକଳ୍ପ ପତ୍ର। ସେ ସଂକଳ୍ପ ସରକାରର ସଂକଳ୍ପ, ସେ ସଂକଳ୍ପ ମୋଦିଙ୍କର ସଂକଳ୍ପ, ସେ ସଂକଳ୍ପ ଭାରତୀୟ ଜନତା ପାର୍ଟିର ସଂକଳ୍ପ ଏବଂ ମୋଦିଙ୍କର ଗ୍ୟାରେଣ୍ଟି। ଆଜି ଯୋଉ କଥାକୁ ଆଜି ସମଗ୍ର ଦେଶ ବିଶ୍ୱାସ କରୁଛି, ସେ କଥାକୁ ନେଇକି ଆମେ ଆଜି ଆପଣମାନଙ୍କଠୁ ବିଭିନ୍ନ ଜାଗାରୁ ଆଜି ଦେଶ ସାରା କୋଟିଏ ଜନସାଧାରଣଙ୍କର ପ୍ରସ୍ତାବନା, ତାଙ୍କର ଯୋଉ ପରାମର୍ଶ, ତାକୁ ଆଧାର କରିକି ସଂକଳ୍ପ ପତ୍ର ତିଆରି ହେବ। ଏଭଳି ଏକ ଅଭିନବ ଯୋଜନା ଆରମ୍ଭ ହେଇଛି। ଲୋକେ ଯାହା ଚାହିଁବେ, ଦେଶର ବୁଦ୍ଧିଜୀବୀ ମାନେ ଯାହା ଚାହିଁବେ, ଦେଶର ବିଭିନ୍ନ ବର୍ଗର ଲୋକ ଯାହା ଚାହିଁବେ, ସେ କଥାକୁ ନେଇକି ଆଧାର କରିକି ସଂକଳ୍ପ ପତ୍ର ଗୁଡ଼ିକ ତିଆରି ହେବ ଏବଂ ସେ ସଂକଳ୍ପ ପତ୍ର ଉପରେ ଏ କଥାକୁ ଆଗକୁ ନିଆଯିବ। 235ଟି କମିଟମେଣ୍ଟ, 235ଟି ପ୍ରତିଶ୍ରୁତି ଇଏ ଦେଶ ଆଗରେ ରଖାଯାଇଥିଲା ଏବଂ ଲୋକେ ତାକୁ ସମର୍ଥନ କରିକି ନିଜର ମତ ବି ନେଇଥିଲେ। ଏବଂ ସେ 235 ଭିତରୁ 222ଟି ପ୍ରତିଶ୍ରୁତି 2019ରୁ ଏ ଚଳିତ ଅବଧି ଭିତରେ ପୂରଣ କରା।